ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋର ପରିଚୟ, ମୁଁ ମହାଦେବ ମନ୍ଦିରର ପୂଜକ ହେ, ଶିବ ମନ୍ଦିର। ମୋର ନାଁ ହେଉଛି ଅନନ୍ତ ମହାପାତ୍ର। ଆଉ ଏଇ ଆମର ମହାଦେବ ବାବାଟା ବି ଉଭାଲିଙ୍ଗବାନ, ଏଇଟା ଉଭାଲିଙ୍ଗବାନ। ତାଙ୍କ ନାଁ ହେଉଛନ୍ତି ଜଲେଶ୍ୱର ବାବା। ଆଉ ସମଲେଶ୍ୱରୀ ମାତା ହେଉଛନ୍ ଆମ ନଦୀ ମଝିରେ ସେ ଉଭା ହେଇଥିଲେ। ତାପରେ ଏଠି ସେ ନିଜେ ରାଜାକୁ ସ୍ୱପ୍ନ ଦେଲେ ଯେ ମୋର ମନ୍ଦିରଟା ସେଠି ବନାବ। ଆଉ ରାଜା ସେଟା ବଳରାମ ରାଜା ସେଟା ତିଆରି କରିଛନ୍ତି। ଏଇ ଶିବ ମନ୍ଦିରଟା ବି ସେଇ ତିଆରି କରିଛନ୍ତି। ଏଇଟା ବି ଉଭା ସେଇ ଟାଇମ୍ର ମନ୍ଦିର। ମାନେ ଆପଣଙ୍କର ସମଲେଇ ମନ୍ଦିର ଯେବେ ତିଆରି, ଶିବ ମନ୍ଦିର ବି ସେବେ ତିଆରି। ଆଉ ସେଠି ଦଶମତୀ ମାତା ଅଛନ୍ତି, ସେଠି ସାମ୍ନାରେ ଦଶମତୀ ଦେବୀ ଅଛନ୍ତି। ଏ ଗ୍ରାଉଣ୍ଡ ଭିତରେ ଏତିକି ତିନିଟା ମନ୍ଦିର।
ନମସ୍କାର, ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ ନିଆଳି। ଆଜି ଆମେ ସମ୍ବଲପୁର ସହରରେ ପଦାର୍ପଣ କରିଛୁ। ଆମର ଅଭିଯାନ ଥିଲା ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନ କରି ଉପଭୋଗ କରିବା। ଆମେ ସର୍ବପ୍ରଥମେ ବର୍ତ୍ତମାନ ଆସିକି ଏଠାରେ ଆମେ ଉପସ୍ଥିତ ହେଇଛୁ ସମଲେଶ୍ୱରୀଙ୍କ ପୀଠରେ, ଯାହାକି ପବିତ୍ର ପୀଠ। ସମ୍ବଲପୁରର ଐତିହ୍ୟ ଗାଥା ପରମ୍ପରାର ଏକ ନିଦର୍ଶନ, ବଳିଷ୍ଠ ନିଦର୍ଶନ ହେଉଛି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ପୀଠ। ସମ୍ବଲପୁର ଯିଏ ଆସିଛି, ମା ସମଲେଶ୍ୱରୀଙ୍କୁ ଦର୍ଶନ ନ କରିଛି, ତାହେଲେ ସମ୍ବଲପୁରର ଦର୍ଶନ ଅଧୁରା ରହିବ। ଏଠି ଅଛନ୍ତି ହୁମାଡୁମାରେ ଅଛନ୍ତି ହୁମା ବିମଳେଶ୍ୱର ଏବଂ ତାପରେ ଆପଣମାନେ ପରିଦର୍ଶନ କରିପାରିବେ ଘଣ୍ଟେଶ୍ୱରୀ, ତାପରେ ସର୍ବାଗ୍ରେ ରହିବେ ମା ସମଲେଶ୍ୱରୀ। ତେଣୁ ବିଗତ ଦିନରେ ବହୁତ ଅତୀତରେ ସମଲେଶ୍ୱରୀଙ୍କ ପୀଠ ଯେଭଳି ଭାବରେ ଥିଲା, ବର୍ତ୍ତମାନ ସମୟରେ ତାହା ଅତ୍ୟନ୍ତ ବିକଶିତ ଅବସ୍ଥାରେ ଅଛି, ଅତ୍ୟନ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ହେଇସାରିଛି। ଆପଣମାନେ ଦେଖନ୍ତୁ, ଏଇ ସନ୍ଧ୍ୟା ସମୟରେ ଆମେ ଏଠି ଆସି ଉପନୀତ ହେଇଛି। ଏ ପୀଠରେ କେଡ଼େ ସୁନ୍ଦର ଲାଗୁଛି, ଲାଇଟ୍ ଲାଗିଛି। ଦେଖନ୍ତୁ, ଆକାଶରେ ଜହ୍ନ, ତାରା ଏବଂ ତତ୍ସହିତ ଇଏ ଶୀତ ସନ୍ଧ୍ୟାରେ ଏ ସମଲେଶ୍ୱରୀଙ୍କର ଯେଉଁ ପୀଠ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ହେଇପାରିଛି। ତେଣୁ ଏ ପବିତ୍ର ପୀଠରେ ନିଜକୁ ପାଇକି ଅତ୍ୟନ୍ତ ଗର୍ବିତ ମୁଁ ମନେ କରୁଛି। ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ପ୍ରତି କୋଣରୁ, ଏପରିକି ଭାରତବର୍ଷର ପ୍ରତି କୋଣରୁ ମା ସମଲେଶ୍ୱରୀଙ୍କ ପୀଠକୁ ଦର୍ଶକମାନେ ଆସିଥାନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏଠି ବୁଲାବୁଲି କରିକି ସେମାନଙ୍କ ମନସ୍କାମନା ପୂରଣ କରି ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏହାକୁ ଆପଣ ଦର୍ଶନ କରିବା ପାଇଁ ଆସନ୍ତି ବା କୌଣସି ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ମଧ୍ୟ ଆସିପାରନ୍ତି। ତେଣୁ ବାସ୍ତବିକ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ ଏକ ପବିତ୍ରତମ ସ୍ଥାନ, ଦର୍ଶନୀୟ ସ୍ଥାନ ଏବଂ ଅତ୍ୟନ୍ତ ଉପଭୋଗ୍ୟ ସ୍ଥାନ। ପୃଥିବୀର ଯଦି କୌଣସି ସୁନ୍ଦର ଦେଶର ପରିଚୟ ଦିଆଯାଏ, ସେ ହେଉଛି ଭାରତବର୍ଷ। ଭାରତବର୍ଷର ଯଦି କୌଣସି ସୁନ୍ଦର ପ୍ରଦେଶର ପରିଚୟ ଦିଆଯାଏ, ସେ ହେଉଛି ଆମର ପବିତ୍ର ଓଡ଼ିଶା। ଓଡ଼ିଶା ଭିତରେ ଯଦି ସୁନ୍ଦର ସହରର ପରିଚୟ ଦିଆଯାଏ, ତା ଭିତରୁ ସମ୍ବଲପୁର ହେଉଛି ଅନ୍ୟତମ। ଆଉ ସମ୍ବଲପୁର ସହର ମଧ୍ୟରେ ପବିତ୍ରତମ ପୀଠ ହେଉଛି ମା ସମଲେଶ୍ୱରୀଙ୍କ ପୀଠ। ଏଇ ଦେଖନ୍ତୁ, ଅସଂଖ୍ୟ ଦର୍ଶକ, ଏଇ ଯେଉଁ ଯୁବଗୋଷ୍ଠୀ ଛୁଆ, କୁନି କୁନି ଛୁଆ ପିଲାମାନେ ସବୁ କେମିତି ମା ସମଲେଶ୍ୱରୀଙ୍କ ପ୍ରେମରେ ମୁଗ୍ଧ ହୋଇ ସେମାନେ ଫେରି ଯାଉଛନ୍ତି। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ଐତିହ୍ୟ, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଚ, ଏହାର ମର୍ଯ୍ୟାଦାକୁ କେହି ଭୁଲି ପାରିବେ ନାହିଁ। ଯୁଗେ ଯୁଗେ ଏହାର ମର୍ଯ୍ୟାଦା ରହିଛି। ସେମିତି ଯୁଗେ ଯୁଗେ ମା ସମଲେଶ୍ୱରୀଙ୍କର ମର୍ଯ୍ୟାଦା ମଧ୍ୟ ରହିଛି। ଅସଂଖ୍ୟ ଭକ୍ତ, ଅସଂଖ୍ୟ ଶ୍ରଦ୍ଧାଳୁ, ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର, ଉପଭୋଗ୍ୟ ହୋଇପାରିଛି। ଦର୍ଶକମାନେ ମା ସମଲେଶ୍ୱରୀଙ୍କ ପୀଠକୁ ଆସିକି ଅତ୍ୟନ୍ତ ଆନନ୍ଦ ସହକାରେ ଏହାକୁ ଉପଭୋଗ କରି ତାଙ୍କୁ ଶ୍ରଦ୍ଧା ଅର୍ପଣ କରି ଫେରି ଯାଉଛନ୍ତି। ଦେଖନ୍ତୁ, ଜଣେ ଲୋକ ଯଦି ଆସିବ ବୁଲିବା ପାଇଁ, ତାହେଲେ ନିଶ୍ଚିତ ରୂପରେ ତା ମନ ଆନନ୍ଦରେ ଭରିଯିବ। Thank you.